ଗାଁ ଭିତରେ ପଶିଥିଲେ ତିନି ବଙ୍ଗାଳୀ ଆତଙ୍କବାଦୀ। ବଙ୍ଗାଳୀ ଭାଷାରେ କଥା ହେଉଥିଲେ ଆଉ ଗାଁ ଭିତରେ ରାତି 11ଟାରେ ପଶିଥିଲେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, ତିନି ଜଣଙ୍କ ମୁହଁରେ କଳା କପଡ଼ା ଘୋଡ଼ା ହେଇଥିବା ଏହି ବଙ୍ଗାଳୀ ଆତଙ୍କବାଦୀଙ୍କ ଉପରେ। ଓଡ଼ିଆ କଥା କହିପାରୁନାହାନ୍ତି, ଓଡ଼ିଆ କଥା ବୁଝିପାରୁନାହାନ୍ତି, ବଙ୍ଗାଳୀ କହୁଛନ୍ତି। ଆଉ ଏହି ତିନି ଜଣ ଆତଙ୍କବାଦୀ ରାତିରେ ଗାଁ ଭିତରେ ପଶିଥିଲେ, କିନ୍ତୁ ଭାଗ୍ୟକୁ ପୋଲିସ ହାବୁଡ଼ରେ ପଡ଼ିଗଲେ। ହଁ ଦର୍ଶକ ବନ୍ଧୁ, ଏବେ ଆତଙ୍କବାଦୀଙ୍କୁ ନେଇ ଯେଉଁ ଦେଶରେ ଚହଳ ପଡ଼ିଛି, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି, ତା ଭିତରେ ଓଡ଼ିଶାରେ ଏବେ ଏମିତି ଆତଙ୍କବାଦୀର ଭୟ ଖେଳିଯାଇଛି। ଗତକାଲି ଜଗତସିଂହପୁରର ଦୁଇ ଜଣ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ପୁଣି ଥରେ ଗୋଟିଏ ଖବର ଆସିଛି କି ତିନି ଜଣ ବଙ୍ଗାଳୀ ଆତଙ୍କବାଦୀଙ୍କୁ ପୋଲିସ କୁଆଡ଼େ ଗିରଫ କରିଛି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସେହି ଆତଙ୍କବାଦୀ ଯେଉଁମାନେ ବଙ୍ଗାଳୀରେ କଥା ହେଉଛନ୍ତି ଆଉ ଯେଉଁମାନେ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଛନ୍ତି। ଜଣେ ଜଣେ ଅଣ ଓଡ଼ିଆ ହେଇଛନ୍ତି ଆଉ ଓଡ଼ିଶାର ଏହି ଗାଁ ଭିତରେ ପଶି ଆତଙ୍କ ମତାଇବାରେ ଲାଗିଛନ୍ତି। କିନ୍ତୁ ରାତି ଅଧରେ ପୋଲିସ ଏହି ତିନି ବଙ୍ଗାଳୀ ଆତଙ୍କୀକୁ ଗୋଡ଼ାଇ ଗୋଡ଼ାଇ ଧରିଛି। ହଁ ଦର୍ଶକ ବନ୍ଧୁ, ଏ ଟେବୁଲ ଉପରକୁ ଟିକେ ନଜର ପକାନ୍ତୁ। ଏସବୁ ଜିନିଷ ହେଉଛି ସେହି ତିନି ବଙ୍ଗାଳୀ ଆତଙ୍କବାଦୀଙ୍କର ଜିନିଷ, ଯେଉଁମାନେ ସେମାନେ ସାଙ୍ଗରେ ନେଇ ଆସିଥିଲେ, ଓଡ଼ିଶାରେ ପଶିଥିଲେ, ଓଡ଼ିଶାର ଗାଁ ଭିତରେ ପଶି ଏମିତି ଆତଙ୍କ ମଚାଉଥିଲେ। କାହା ପାଖରେ ବନ୍ଧୁକ ଥିଲା, କାହା ପାଖରେ ଲୁହା ଛଡ଼ ଥିଲା, କାହା ପାଖରେ ଠେଙ୍ଗା ବାଡ଼ି ଥିଲା ତ ଲଙ୍କାଗୁଣ୍ଡ ଥିଲା। ଆଉ ଏମିତି ଜିନିଷ ଧରି ସେମାନେ ଗାଁ ଭିତରେ ପଶିଥିଲେ, ଗାଁରେ ଆତଙ୍କ ମଚାଉଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ପୋଲିସ ଖବର ପାଇଲା, ତିନି ବଙ୍ଗାଳୀ ଆତଙ୍କୀକୁ ପୋଲିସ ଗାଡ଼ିରେ ଗୋଡ଼ାଇଥିଲା ଆଉ ଗୋଡ଼ାଇ ଗୋଡ଼ାଇ ଏ ତିନି ଜଣ ବଙ୍ଗାଳୀ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ପରେ ଜଣାପଡ଼ିଥିଲା କି ଏ ତିନି ଜଣ ବଙ୍ଗାଳୀ ଆତଙ୍କବାଦୀ କୁଆଡ଼େ ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର ଏହି ଗାଁ ଭିତରେ ପଶି ଆତଙ୍କ ମଚାଉଥିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତି ପ୍ରାୟ 11ଟା 50 ମିନିଟ୍ରେ ସୋନପୁର ପୋଲିସ ବିଶ୍ୱସୂତ୍ରରୁ ଖବର ପାଇଥିଲା, ତିନି ଜଣ ଅସାମାଜିକ ଲୋକଙ୍କୁ କାବୁ କରିବାକୁ ଏମିତି ସକ୍ଷମ ହୋଇଥିଲା। ପୋଲିସ ତାଙ୍କ ପାଖରୁ ଗୋଟିଏ ଟର୍ଚ୍ଚ ଲାଇଟ୍, ଲୁହା ଛଡ଼, ମରିଚ ଗୁଣ୍ଡ, ମୋଟରସାଇକେଲ, ଦେଶୀ ବନ୍ଧୁକ, ଗୋଟିଏ ଖଣ୍ଡା ମଧ୍ୟ ଜବତ କରିଛି। ଆଉ ଏହି ଘଟଣା ଉପରେ ଅଧିକ ତଦନ୍ତ ପରେ କଲେକ୍ଟର କାର୍ଯ୍ୟାଳୟ ପଛପଟେ ଏକ ଭଡ଼ା ଘରୁ ମଧ୍ୟ ପୋଲିସ ରେଡ୍ କରିଛି। ଆଉ ଏ ବାବଦରେ ସେ ଘର ଭିତରୁ କୁଆଡ଼େ ପୁଳା ପୁଳା ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ସୋନପୁର ପୋଲିସ ଥାନାରେ ଗତକାଲି କେସ୍ ନମ୍ବର 113/25 ଓ କେସ୍ ନମ୍ବର 114/25ରେ ଦୁଇଟି ମାମଲା ରୁଜୁ ହୋଇଛି। ଗୋଟିଏରେ ଭଡ଼ାଘର ଭିତରୁ ଗଞ୍ଜେଇ ମିଳିଥିଲା, ଆଉ ଗୋଟିଏରେ ଏହି ତିନି ବଙ୍ଗାଳୀ ଆତଙ୍କବାଦୀଙ୍କୁ ଗାଁ ଭିତରୁ ସୋନପୁର ପୋଲିସ ଗିରଫ କରିଥିଲା। ହଁ ଆଜ୍ଞା, ଏ ତିନି ଜଣ କୁଆଡ଼େ ଏମିତି ଅସ୍ତ୍ରଶସ୍ତ୍ର ଧରି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଏମିତି ଓଡ଼ିଶାକୁ ପଶିଥିଲେ, ଓଡ଼ିଶାର ଗାଁ ଗାଁ ଭିତରେ ପଶି ରାତି ଅଧରେ ଆତଙ୍କ ମଚାଉଥିଲେ। କିନ୍ତୁ ପୋଲିସ କାନକୁ ଖବର ଗଲା, ପୋଲିସ ଗୋଡ଼ାଇ ଗୋଡ଼ାଇ ତିନି ଆତଙ୍କୀକୁ ଧରି ପକାଇଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କଲା ପରେ ସାରା ସୋନପୁରରେ ଯେମିତି ଚହଳ ମଚିଯାଇଛି। ଆଉ ଏମିତି ଲୋକଙ୍କୁ ସତର୍କ ରହିବା ପାଇଁ ସାରା ସୋନପୁରରେ ତଥା ସାରା ଓଡ଼ିଶାରେ ମଧ୍ୟ ପ୍ରଚାର କରାଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗାଁରେ ମଧ୍ୟ ଏମିତି କିଛି ସନ୍ଦିଗ୍ଧ ଧରାପଡ଼ନ୍ତି, ଏମିତି କିଛି ଅଣ ଓଡ଼ିଆ ବଙ୍ଗାଳୀ କିଛି ଅଜଣା ଲୋକ ସାମ୍ନାକୁ ଆସନ୍ତି, ତାହେଲେ ଆପଣ ମଧ୍ୟ ତା'ର ପରିଚୟ ପତ୍ର ନିଶ୍ଚୟ ଯାଞ୍ଚ କରିବେ। କାରଣ ଏମିତି ରୂପ ବଦଳାଇ ଅନେକ ଲୋକ ଓଡ଼ିଶାରେ ପଶୁଛନ୍ତି, ଓଡ଼ିଶାର ଗାଁ ଗାଁ ଘରେ ଘରେ ପଶି ପଶି ଏମିତି ଆତଙ୍କ ମଚାଉଛନ୍ତି। ତେବେ ସୋନପୁରରୁ ଗିରଫ ହୋଇଥିବା ସେହି ତିନି ଜଣ ଆତଙ୍କବାଦୀଙ୍କୁ ସୋନପୁର ଜିଲ୍ଲା ଜଜ୍ କୋର୍ଟକୁ ପଠାଇ ଦେଇଥିବା ନେଇ ନିଜେ ସୋନପୁର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ଗତକାଲି ରାତିରେ ଆମର ସୋନପୁର ଟାଉନ୍ ପୋଲିସ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତରୁ ଖବର ପାଇଥିଲେ ଯେ ଗୋଟେ ଅନ୍ଧାରିଆ ଜାଗାରେ, ସଲିଟାରୀ ପ୍ଲେସ୍ରେ ଗୋଟେ ଗ୍ରୁପ୍ ଡକାୟତି ପ୍ରିପାରେସନ୍ କରୁଛନ୍ତି। ଏଇ ଖବର ଉପରେ ରେଡ୍ କରାଯାଇଥିଲା। ରେଡ୍ କଲାବେଳେ ଇନଷ୍ଟାଣ୍ଟଲି ଦୁଇ ଜଣଙ୍କୁ ଧରାଯାଇଥିଲା ଏବଂ ସାତ ଆଠ ଲୋକ ଏସ୍କେପ୍ କରିଯାଇଥିଲେ ଡାର୍କନେସ୍। ଆଉ ସେମାନଙ୍କ ପାଖରୁ ଡେଡଲି ୱିପନ୍ ଗୋଟେ ମାଗାଜିନ୍ ବାହାରିଥିଲା ଏବଂ ତାର ଗୋଟେ ଆମିନେସନ୍ ବାହାରିଥିଲା ଏବଂ ଛୁରୀ, ଲାଠି, ରଡ଼୍ ଇତ୍ୟାଦି ବିଭିନ୍ନ ଡେଡଲି ୱିପନ୍ ମିଳିଥିଲା। ଆଉ ସେମାନଙ୍କୁ ପଚରାଉଚରା କଲାବେଳେ ସେମାନେ ଆଉଟସାଇଡ଼୍ ଷ୍ଟେଟ୍ ଲୋକ ବାହାରିଥିଲେ। ଆଉ ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରି ଫର୍ଦର ଅନ୍ୟମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଲା ବେଳେ ଆଉ ଜଣେ ତାଙ୍କର ଆସୋସିଏଟ୍କୁ ଧରାଯାଇଥିଲା ଏବଂ ତା ପାଖରୁ ଗୋଟେ ୱିପନ୍, ଯେଉଁଟା ପିସ୍ତଲ ରିକଭରି ହେଇଥିଲା। ଏବଂ ସେ ଯେଉଁମାନେ ରହୁଥିଲେ, ଯେଉଁ ଜାଗାରେ ହାଇଡ୍ ଆଉଟ୍ ଥିଲା ତାଙ୍କର, ସେଇ ପାଖାପାଖିରେ ସେମାନେ NDPSର, ମାନେ ଗଞ୍ଜାର ବିଜନେସ୍ ସେମାନେ କରୁଥିଲେ, ପଞ୍ଚିଂ କରି ବିଭିନ୍ନ ଆଡ଼କୁ ଟ୍ରାନ୍ସପୋର୍ଟ କରୁଥିଲେ। ତେଣୁ ଏ ସଂକ୍ରାନ୍ତରେ ଆମର ସୋନପୁର ଟାଉନ୍ ପୋଲିସରେ ଦୁଇଟା କେସ୍ ହେଇଛି ଏବଂ ସେଥିରେ NDPS case ଗୋଟେ ହେଇଛି ଏବଂ ଗୋଟେ ପ୍ରିପାରେସନ୍ ଫର୍ ଡକାୟତି ଗୋଟେ କେସ୍ ହେଇଛି। ପ୍ରିପାରେସନ୍ ଫର୍ ଡକାୟତି କେସ୍ରେ ବର୍ତ୍ତମାନ ତିନି ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ଆଉ NDPS କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆସନ୍ତା ଏବେ ବର୍ତ୍ତମାନ ସବୁ ଫର୍ମାଲିଟି ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଗତ କିଛି ଦିନ ତଳେ ମେଣ୍ଢାରେ ତିନି ଲୋକକୁ ଧରିଥିଲେ ସସ୍ପେକ୍ଟରେ, ସେଠି କାଣା କରାହେଲା?
ମେଣ୍ଢା ଇସ୍ୟୁ, ସେମାନଙ୍କୁ ବି କୋର୍ଟ ଫରୱାର୍ଡ଼ କରାଯାଉଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.